ହ୍ୟାଲୋ ଉସ୍ତାଦ, ଜୟ ଜଗନ୍ନାଥ। Welcome to our channel Gadha Method. ଆଜି ଜୁଲାଇ 20, 2021, ହିନ୍ଦୁ ଏଡିଟୋରିଆଲ। ବହୁତ ଗୋଟେ ୱାର୍ଡ ଆଜି ଅଛି, ପ୍ଲସ୍ ମୁଦ୍ଦା ବି ସୁପ୍ରିମ କୋର୍ଟର ଡିସ୍କସନ କରିଯିବା। କାଲି ମୁଁ ଇମ୍ପୋର୍ଟାଣ୍ଟ ଟପିକ ଗୋଟେ ଛାଡ଼ିଥିଲି, ହୋପ୍ ସୋ କି ସମସ୍ତେ ସେଟା ଦେଖିଥିବେ। କାଲି ଏଡିଟୋରିଆଲ ବହୁତ ଇମ୍ପୋର୍ଟାଣ୍ଟ ଥିଲା, 250 ୱାର୍ଡର କୋଶ୍ଚିନ୍, ସିଓର ସର୍ଟ କୋଶ୍ଚିନ୍ ଥିଲା କାଲି। ଆଜି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। Sir, health above the faith, ଭରସା କିମ୍ବା ଧର୍ମ ଉପରେ ହିଁ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ରହିଲେ ଧର୍ମ ଆସିବ, ନହେଲେ କୁଆଡ଼େ ଆସିବ? ଅନ୍ କ୍ୟାନସଲେସନ, ଯୋଉ କ୍ୟାନସଲ କରି ଦିଆଯାଇଛି କାଉଡ଼ି ଯାତ୍ରା। କନୱାର ଯାତ୍ରା ମାନେ ହେଲା, କନୱାର ହେଉଛି ଗୋଟେ ନାଁ ଯୋଉଟା ଇଂଲିଶରେ ଲିପିବଦ୍ଧ, ଯୋଉଟା ସ୍ପେଶାଲି ବର୍ଷକୁ ଥରେ ହିନ୍ଦୁ ଲୋକମାନେ ଡିଫରେଣ୍ଟ ଡିଫରେଣ୍ଟ ଶିବ ଟେମ୍ପଲକୁ ପାଣି ଢାଳିବା ପାଇଁ ଯାଆନ୍ତି, ତାକୁ କନୱାର ଯାତ୍ରା ବୋଲି କୁହନ୍ତି। ତେଣୁ ଏଇଟା କାଉଡ଼ି ଯାତ୍ରା ଯୋଉଟା ଆମେ କହୁଛେ। କଥା ଉଠୁଛି କି Supreme Court lays down, lay down ମାନେ ହେଲା ରିଜେକ୍ଟ କରିବା, ତଳେ ପକେଇଦବା, କ୍ୟାନସେଲ କରିବା। ସେଇ ସାଲୁଟରୀ ପ୍ରିନ୍ସିପୁଲ, ଯୋଉଟା ସବୁଠୁ ବଡ ସିଦ୍ଧାନ୍ତ ଯୋଉଟା ଥିଲା, that right ଯୋଉଟା ଧର୍ମ ଟୁ ଲାଇଫ, ରାଇଟ୍ ଟୁ ମାନେ ହେଲା ଯୋଉଟା ଆମର ଅଧିକାର ଅଛି ଜୀବନ ପାଇଁ, ମଷ୍ଟ ବି ଓଭର ରାଇଟ୍। ଓଭର ରାଇଟ୍ ମାନେ ସବୁଠୁ ଉପରେ ରହିଲା ଧର୍ମ ଉପରେ, ଯାହାକୁ କୁହନ୍ତି ଧାର୍ମିକ ସମ୍ବନ୍ଧ ଆଉ ଉପରେ କୌଣସି ଇଫେକ୍ଟ ପକେଇ ପାଇଲା ନାହିଁ। ଲେ ଡାଉନଟା ସବୁବେଳେ ପକେଇବ, ସେଟା ଟିକେ ମନେ ରଖିଥିବ। ନେକ୍ସଟ ପ୍ରୋସିଡ କରିବା। ବେଳେ ବେଳେ ପିଲା କୁହନ୍ତି ଲେ ଡାଉନ ମାନେ ପଡି ରହିବା, ଲେ ଡାଉନ ମାନେ ବି ତଳକୁ ଖସେଇ ଦେବା ସେନ୍ସରେ ଲାଗିବ। ଦ୍ୱିତୀୟ କଥା ହେଲା ସାର୍, ଯୋଉ ପିଲାମାନେ ଆମର ରେଗୁଲାର ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, OAS, RI ଆଉ ASO ବ୍ୟାଚରେ specially practice test series weekly ତିନିଟା ସେଟ୍ ଆମେ ଡିସ୍କସନ କରୁଛେ, ସେମାନେ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର ଖାଲି ଟ୍ରାନ୍ସଲେସନ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ଟ୍ରାନ୍ସଲେସନ ରିଟ୍ରାନ୍ସଲେସନ ଯୋଉଟା ଲାଷ୍ଟ ୱିକ୍ରୁ ଷ୍ଟାର୍ଟ ହେଇଛି 15 ତାରିଖରୁ, ସେଇଟା OAS, OJS, RI, ASO ସମସ୍ତଙ୍କ ପାଇଁ, ସେମାନେ ସେ ବ୍ୟାଚରେ ଜଏନ୍ କରିପାରିବେ। ଯେଉଁମାନେ ଆମର ରେଗୁଲାର OAS, OJS, banking SSC, ASO ବ୍ୟାଚରେ join କରିବାକୁ ଚାହୁଁଛନ୍ତି, ସେମାନେ ତଳେ କ୍ରସ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ASO ପିଲାମାନଙ୍କ ପାଇଁ ସ୍ପେଶାଲ କ୍ରାସ୍ କୋର୍ସ ଆମେ ଆଣିଛେ, ASO ଆଉ RI course. ସେଟା ଗତକାଲି ମାନେ 19 ଜୁଲାଇଠୁ ଷ୍ଟାର୍ଟ ହେଇଛି ରାତିରେ, ତ 8ଟା ବେଳେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି crash course last touch up ଦେବା ପାଇଁ, ତ ସେମାନେ ଜଏନ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିଯିବା। ତ ଆଉ ଟାଇମ୍ ନାହିଁ, ଜବରଦସ୍ତ ପ୍ରିପାରେସନ ଜାରି ରଖ। 27 ତାରିଖ ଏକ୍ଜାମ OAS ପିଲାଙ୍କର, ତାପରେ ସିରିଏଲି ସମସ୍ତଙ୍କର ଏକ୍ଜାମ ହେଇଯିବ, ତା ପାଇଁ ପ୍ରିପାରେସନ ଜାରି ରଖ। It does not required any higher wisdom, କୌଣସି ଗୋଟେ ଉଚ୍ଚ ଅଭିଳାଷ ଦରକାର ନାହିଁ ଆମକୁ। ୱିଶ୍ରୁ ୱିଜଡମ୍ ଆସିଛି, ଏଟା ନାଉନ୍ କନସେପ୍ଟ। ଜାଣିବା ପାଇଁ that there is a considerable risk, ବହୁ ମାତ୍ରାରେ ରିସ୍କ ସେଠି ଅଛି, ଯୋଉଟା ପବ୍ଲିକ ହେଲ୍ଥ, ସମସ୍ତଙ୍କର ସ୍ୱାସ୍ଥ୍ୟ ପ୍ରତି ମାସିଭ, ଯେତେବେଳେ ବହୁ ମାତ୍ରାରେ ଲୋକମାନେ ସେଠି ଗ୍ୟାଦରିଂ ହେବେ ଇନ୍ the ମିଡିଷ୍ଟ ଅଫ୍ ପୁରା ମଝି ମୁଝା ପାଣ୍ଡେମିକ, ମାନେ ମହାମାରୀର ମଝି ମୁଝାରେ ଯେତେବେଳେ ଅତ୍ୟଧିକ ମାତ୍ରାରେ ଲୋକ ସେଠି ଗ୍ୟାଦରିଂ ହେବେ, ଏଥିରେ କୌଣସି ଜାଣିବାର କୌଣସି ଇଏ ନାହିଁ। ତେଣୁ ସମସ୍ତଙ୍କ ମନରେ ଏଇ ଜିନିଷଟା ରହିବା ଦରକାର। ନେକ୍ସଟ କଥା ହଉଛି କି ୟେଟ୍, ଫିର ବି, ତଥାପି, ଇଟ୍ ଟୁକ୍ ସମ୍ ପ୍ରଡିଂ ମାନେ ହେଲା ପ୍ରଡିଂ ମାନେ ଉସ୍କାଇଆ ହେବ ସେନ୍ସ ଲଗାଯାଏ, ବଟ୍ ଏଠି cutting by the Supreme Court ଦ୍ୱାରା ଉତ୍ତରପ୍ରଦେଶରେ to cancel the annual Kanwar Yatra, ଯୋଉଟାକୁ ଆମେ କାଉଡ଼ି ଯାତ୍ରା ବୋଲି କହୁଛେ। ଫିର ବି ସୁପ୍ରିମ କୋର୍ଟ ତାକୁ ସବୁ ଭାବି ଚିନ୍ତିକି ବହୁତ କଥା ଚିନ୍ତା କରି ଅର୍ଡର ଦେଇଛି। ଦ ଯାତ୍ରା, ଇନ୍ which ଯୋଉଥିରେ କାଉଡ଼ି ମାନେ ଡେଭୋଟି ମାନେ ଶିବଙ୍କର ମେକ୍ ଏ ପିଲିଗ୍ରିମ ମାନେ ଗୋଟେ କଲେକ୍ସନ ୱାଟର, ସେମାନେ ପୁରା ଯେମିତି ପିଲିଗ୍ରିମ ମାନେ ବୁଝୁଛ ତ, ଧର୍ମଯାତ୍ରୀ ଯୋଉଟା କହନ୍ତି, ତୀର୍ଥଯାତ୍ରୀ, ୱାଟର ଗଙ୍ଗାରୁ କଲେକ୍ଟ କରିକିନା ସେମାନେ ଢାଳନ୍ତି, ଯୋଉଟା ଲାଷ୍ଟ ଇୟରରେ ହେଇନଥିଲା ଡ୍ୟୁ ଟୁ କୋଭିଡ। ତ this year it was scheduled ହେଇଥିଲା 25 ତାରିଖରୁ ଷ୍ଟାର୍ଟ ହବ ବୋଲି। ଉତ୍ତରପ୍ରଦେଶ ଚିଫ ମିନିଷ୍ଟର ଯୋଗୀ ଆଦିତ୍ୟନାଥ ଦେଖାଯାଇଥିଲେ, ବହୁତ ଇଣ୍ଟରେଷ୍ଟ ଦେଖାଯାଇଥିଲେ ଯେ କେମିତି ତୀର୍ଥଯାତ୍ରୀ ମାନେ ଏଇ ବର୍ଷ ଦେବେ। ଆଣ୍ଡ ହାଡ କନଭେନ୍ସଡ, କନଭେଣ୍ଟ ମାନେ what do mean by convened? ମାନେ ଗୋଟେ ମିଟିଂ ଗ୍ୟାଦର କରିଥିଲେ, ଅର୍ଗାନାଇଜ କରିଥିଲେ ମିଟିଂ ଜୁଲାଇ 9 ତାରିଖରେ, ଡିସ୍କସ୍ କରିଥିଲେ ପ୍ରିପାରେସନ କେମିତି କେମିତି ହବ ଆଉ କେମିତି ସିକ୍ୟୁରିଟି ଆରେଞ୍ଜମେଣ୍ଟ ହବ ଆଣ୍ଡ ସବୁ ଯାକ ଆକ୍ସନ କେମିତି କେମିତି ନିଆଯିବ, ପୁଟିଂ ଆନ୍ସର ଇନ୍ ପ୍ଲେସ୍, ସବୁ ଯାକ ଯୋଉ ଯୋଉ ଆକ୍ସନ ନେବା କଥା ସେ ଠିକ ଠାକ ଷ୍ଟ୍ରିକ୍ଟଲି କୋଭିଡ ନିୟମ ମାନା ହଉଛି ନା ନାହିଁ, to avoid the spread of COVID infection, ଆ ଉପରେ ମିଟିଂ ଗୋଟେ ହେଇଥିଲା। ଯେହେତୁ ପୁଟିନ କଥା ଉଠିଛି, ପୁଟିନ ମାନେ ରୋକିଆ, ପୁଟିନ ବହୁତ ମିନିଂ ହିସାବରେ ହବ, ପୁଟିନ ଫର ମାନେ ନିଜକୁ ଅଫର କରିବା, ବହୁତ ମିନିଂରେ ଆକୁ ଆମେ ୟୁଜ୍ କରୁ। ତେଣୁ ପୁଟ୍ର ସବୁ ଯାକ ୱାର୍ଡ ମୁଁ ଦେଇଦେଇଛି, ଦେଖ ଲେଖିଛି ପୁଟ୍ ବାଇ। ପୁଟ୍ ବାଇ ମାନେ ମନି ସେଭ୍ କରିବା, ଲାଇଫ ସେଭ୍ କରିବା। ପୁଟ୍ ଡାଉନ୍ ମାନେ ହେଲା ତଳକୁ ଖସେଇବା, ଶାନ୍ତ କରିବା, ସେଇ ସେନ୍ସରେ ଲଗାଯାଏ। ପୁଟ୍ ଫୋର୍ଥ ମାନେ ହେଲା ଫୋର୍ସ ଆପ୍ଲାଏ କରିବା। ପୁଟ୍ ଇନ୍ ଫର୍ ମାନେ ହେଲା କ'ଣ? ନିଜକୁ ଅଫର କରିବା, ଏବେ କହୁଥିଲି। ପୁଟ୍ ଅଫ୍ ମାନେ ପୋଷ୍ଟପୋଣ୍ଡ କରିବା, ଜୋତା ଖୋଲିବା ବି ପୁଟ୍ ଅଫ୍ କୁହନ୍ତି। ପୁଟ୍ ଅନ୍ ମାନେ ହେଲା ପିନ୍ଧିଆ। ପୁଟ୍ ଆଉଟ୍ ମାନେ ହେଲା ଏକ୍ସଟିଙ୍ଗୁଇଶ, ଜଳୁଥିବା ନିଆଁକୁ ଲିଭେଇବା। ନେକ୍ସଟ, ସାର୍, ପୁଟ୍ ଅପ୍ ମାନେ ହେଲା କେସ୍ ଦର୍ଜ କରିବା। ଇଏ ହେଲା ମୁଦ୍ଦା। However, the court was perturbed. What do you mean by perturbed? ସବୁବେଳେ ପଚାରିଛି ୱାର୍ଡଟା ମନେ ରଖିଥାଅ। Perturbed ମାନେ ହେଲା anxiety, worried ଭାବରେ। By the report, ଯୋଉ ରିପୋର୍ଟ ଦିଆଯାଇଥିଲା ପ୍ଲାନ୍ କଣ୍ଡକ୍ଟ କରାଯିବ ବୋଲି କାବଡ଼ି ଯାତ୍ରା, resulting the initiation of a suo moto proceeding. Suo moto proceeding ମାନେ ହେଲା taking control over the matter. ମୁଦ୍ଦା ଉପରେ ସୁପ୍ରିମକୋର୍ଟ ତାର କଣ୍ଟ୍ରୋଲ ନେଲା। ଡିସଏଗ୍ରିଂ ମାନେ ତା ସହିତ ଏଗ୍ରି ନ ହେଇକିନା, ଇଭେନ୍ ଦ ଆଇଡିଆ ସହିତ ଯୋଉ ଯୋଉ ସିଦ୍ଧାନ୍ତ ଥିଲା, ଏ ସିମ୍ବଲିକ ଯାତ୍ରା ମାନେ ଯୋଉଟା କାଉଡ଼ି ଯାତ୍ରା ଲୋକଙ୍କର ବହୁତ ଫେମସ ଯାତ୍ରା, in difference of to the religious statement ମାନେ ଧାର୍ମିକ ମତରୁ ବାହାରେ। The court had reiterated, ମାନେ ରିପିଟେଡଲି, ଏ ପ୍ରିନ୍ସିପଲ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଛି that it is being observed of most places, ସବୁ ଜାଗାରେ ହଉଛି, the idea that health of public, ଲୋକମାନଙ୍କର ସ୍ୱାସ୍ଥ୍ୟ, ଆଣ୍ଡ there ଯୋଉ ଅଧିକାର ଅଛି ଲାଇଫ ବଞ୍ଚିବା ପାଇଁ, ଆର ପାରାମାଉଣ୍ଟ ମାନେ ସବୁଠୁ ଉର୍ଦ୍ଧ୍ୱରେ। ତେଣୁ ତମେ କବାଡି ଯାତ୍ରା କର, ବଟ୍ ସବୁଠୁ ଉର୍ଦ୍ଧ୍ୱରେ ହଉଛି ଲୋକମାନଙ୍କର ଜୀବନ। ଏଠି ଦୁଇଟା ୱାର୍ଡ ଲେଖିଛି। ରିଇଟରେଟେଡ ମାନେ ହେଲା ରିପିଟ କରିବା, ପାରାମାଉଣ୍ଟ ମାନେ ହେଲା ସର୍ବୋଚ୍ଚ, ସବୁଠୁ ଉର୍ଦ୍ଧ୍ୱରେ। ଏ ଦିଟା ୱାର୍ଡ ସବୁବେଳେ ପଚାରେ। ଅଲ୍ ଅଦର ସେଣ୍ଟିମେଣ୍ଟ, ବାକି ସବୁ ଯୋଉ ଭାବନା ଅଛି, ଆଲବେଟ୍ ମାନେ ହେଲା ଦୋ, ଦୋ ସେନ୍ସରେ ଲଗାଯାଏ, ଯଦିଓ ରିଲିଜିୟସ୍, ଆର୍ ସବସର୍ଭିଏଣ୍ଟ। ସବସର୍ଭିଏଣ୍ଟ ମାନେ କଣ ହେଲା ନା ଯୋଉଟା କୁହନ୍ତି କି ଗୋଟେ ଜିନିଷକୁ ମାନିବା, ରୁଲ୍ସ ରେଗୁଲେସନ ଫଲୋ କରିବା। The most basic fundamental right, ସବୁଠୁ ମୂଳ ଫଣ୍ଡାମେଣ୍ଟାଲ ରାଇଟ୍ ଆମର ଅଧିକାରକୁ ଫଲୋ କରେ। ଦ କୋର୍ଟ ହାଡ ଅବଜର୍ଭ, ନିଜେ ଫିଲ୍ କରିଛି, that July 16 ଦିନ while giving the statement, state government time till 19 ତାରିଖ ପର୍ଯ୍ୟନ୍ତ ଟୁ କଲ୍ ଅଫ୍ ମାନେ ହେଲା କ୍ୟାନସଲ କରିବା ଗ୍ୟାଦରିଂ ଅନ୍ it's on. ଯୋଉ ଯୋଉ ଷ୍ଟେଟର ହବ ସମସ୍ତଙ୍କୁ ଟାଇମ ଦେଇଦେଇଛି 19 ତାରିଖ ସୁଦ୍ଧା ସବୁ ପ୍ରୋଗ୍ରାମ କ୍ୟାନସଲ କରିବା ପାଇଁ। ଯେହେତୁ କଲ୍ର କଥା ଏଠି ଉଠିଛି, କଲ୍ ଅଫ୍ କଥା ଉଠିଛି, କଲ୍ ଅଫ୍ ମାନେ କ୍ୟାନସଲ କରିବା ସେନ୍ସରେ ଲଗାଯାଏ। କଲ୍ ଅନ୍ ମାନେ ହେଲା ଭିଜିଟ କରିବା, କଲ୍ ଅନ୍ ମାନେ ହେଲା ଉସ୍କେଇବା, କଲ୍ ଫର୍ ମାନେ ହେଲା ଡିମାଣ୍ଡ କରିବା, କଲ୍ ଆଟ୍ ମାନେ ବି ଭିଜିଟ କରିବା। ଫିର ସାର୍ କଲ୍ ଅନ୍ ମାନେ ଭିଜିଟ କରିବା, କଲ୍ ଆଟ୍ ମାନେ ଭିଜିଟ କରିବା। ଡିଫରେଣ୍ଟ ମୁଁ ତମକୁ କହିଥିଲି, ଇଏ ଗୋଟେ ପର୍ପୋଜ ନେଇ ଭିଜିଟ କରିବା, ଇଏ ହଉଛି ନର୍ମାଲ ଭିଜିଟ କରିବା। କଲ୍ ବ୍ୟାକ୍ ମାନେ ହେଲା ରିକଲ୍ କରିବା, କଲ୍ ଫର୍ ଡିମାଣ୍ଡ କହିଲି, call off postponed, divert, call names ମାନେ ହେଲା ଆବ୍ୟୁଜ, ଗାଳି ଦବା ଲୋକଙ୍କୁ, କଲ୍ ଅନ୍ ଅର୍ ଅପନ୍ କାହା ଉପରେ ଆଟାକ୍ କରିବା ୟା ଉସ୍କେଇବା ସେନ୍ସରେ ବି ଆମେ ଲଗେଇ ପାରିବା। ତା ଗୋଟେ ହଉଛି ନୋଟିସ କରିବା ସେନ୍ସରେ ବି ଲଗେଇ ପାରିବା। କଲ୍ ଆଉଟ୍ ମାନେ ହେଲା ବଡ ପାଟିରେ ଚିଲେଇବା, ଯୁଦ୍ଧ ପାଇଁ ତୁରି ବଜେଇବା। The Uttarakhand government had earlier cancelled, Uttarakhand government ପୂର୍ବରୁ କ୍ୟାନସଲ କରିଛି ଯାତ୍ରା, ଇନ୍ it's territory, ତା ଏରିଆରେ, rightly heeding warning by expert, rightly heeding warning by expert that surge large, ଯୋଉଟା କୁହନ୍ତି କି ଠିକ ଠାକ କରିଛି, ଯୋଉଟା କୁହନ୍ତି ବାଇ ଏକ୍ସପର୍ଟ ଦ୍ୱାରା ହିଁ ଯୋଉ କରାଯାଇଛି। The large gathering pose a major risk, ଗୋଟେ ବଡ ରିସ୍କ ହେଇପାରିବ ମଝିରେ, ଏମିଡିଷ୍ଟ ମାନେ ମଝିରେ ଗୋଟେ ଭୟ ବି କ୍ରିଏସନ କରିପାରିବ। ଲୋକମାନଙ୍କୁ ବି ଆଶା ଅଛି ଯେ ଥାର୍ଡ ୱେଭ ବି ଏଟା ଆଣିପାରେ, ଯେମିତି କୁମ୍ଭ ମେଳାରେ ସେକେଣ୍ଡ ୱେଭରେ ହେଲା। Uttar Pradesh was helped by various Kanwar Singh. ଇଏ ଉତ୍ତରପ୍ରଦେଶ କଣ ନା ଏଇଟା ବି ଏଇ ଯୋଉ ମୁଦ୍ଦା ଆସିଥିଲା, ବହୁତ ଗୁଡେ କାଉଡି ସଂଘ ଥିଲେ ଯୋଉମାନେ ଅଫର୍ଡ କରିଥିଲେ ଯେ ଏଟା କେମିତି ଆଭଏଡ କରାଯାଉ, ଟେକ୍ ଆଉଟ୍ ମାନେ ଆଭଏଡ କରିବା ସେନ୍ସରେ କେମିତି କାଉଡି ନ ବାହାରୁ ବୋଲି। ଟେକ୍ ଆଉଟ୍ ଯେହେତୁ ଉଠିଛି, ଟେକ୍ ଆଉଟ୍ ମାନେ ଜୋତା ଖୋଲିବା, ଟେକ୍ ଆଉଟ୍ ମାନେ ବାହାର କରିଦେବା। ସେମିତି ଟେକ୍ ଆଫ୍ଟର ମାନେ ହେଲା ରିଜ୍ୟୁମ କରିବା। ଏଟା ଏଏସଓ ରେ ପଚାରିଥିଲା, ମୁଁ ଆଜି ଡିସ୍କସନ କରିଥିଲି। ଟେକ୍ସ ଡାଉନ ମାନେ ହେଲା ବ୍ରିଙ୍ଗ ଡାଉନ, ତଳକୁ ଆଣିବା, ନିଜ କଣ୍ଟ୍ରୋଲକୁ ଆଣିବା। ଟେକ୍ ଫର ମାନେ ସପୋଜ, ଏକ୍ସାମ୍ପଲ। ଟେକ୍ ଇନ୍ ମାନେ କଣ୍ଟ୍ରାକ୍ଟ, ଟେକ୍ ଇନ୍ ମାନେ କମ୍ପ୍ରମାଇଜ ସେନ୍ସରେ ଲଗାଯାଏ। ଟେକ୍ ଇନ୍ ମାନେ ବେଳେ ବେଳେ ଚିଟିଂ ସେନ୍ସରେ ବି ଲଗାଯାଏ। ଟେକ୍ ଅଫ୍, ଟେକ୍ ଅଫ୍ ମାନେ ହେଲା ସେପାରେଟ କରିବା। ଟେକ୍ ଟୁ, ଟେକ୍ ଟୁ ମାନେ ହେଲା ଆଡପ୍ଟ କରିବା, ଆପଣେଇବା। ବେଳେ ବେଳେ ଟେକ୍ ଅଫ୍ ମିମିକ୍ରି, କପି ସେନ୍ସରେ ବି ଲଗାଯାଏ। ଟେକ୍ ୟୁପି ଅକୁପାଏ କରିବା। ନେକ୍ସଟ ଟେକେନ୍ ଆବ୍ୟାକ୍ ମାନେ ହେଲା ସରପ୍ରାଇଜ। This is the ମୁଦ୍ଦା। ଡିସ୍ପାଇଟ୍, ବାବଜୁଦ, the fact organisation of Kumbh Mela ଯୋଉ ହେଇଥିଲା ଏର୍ଲିୟର ଏଇ ବର୍ଷ ଷ୍ଟାର୍ଟିଂରୁ, since seen the as a responsible surge ମାନେ ବଢିଆ, ଏଇ ଯୋଉ ବଢିଲା ଇନଫେକ୍ସନ ମେନ୍ କାରଣ ସେ ବନିଲା, ଯୋଉଟା ଡିଜାଷ୍ଟର ମେନ୍ ମୁଦ୍ଦା ବନିଲା। And the wave of overpowered, ସେ ପୁରା କଣ୍ଟ୍ରୋଲ କରିଦେଲା କଣ୍ଟ୍ରୋଲ ହେଲ୍ଥ ସିଷ୍ଟମକୁ। ଓଭର ପାୱାର୍ଡ ମାନେ ହେଲା ନିଜ ଅକ୍ତିଆରକୁ ନେଇଯିବା। ଫର ଦ ୱିକ୍ସ ମାନେ କିଛି ସମୟ ମଧ୍ୟରେ, ସପ୍ତାହ ପାଇଁ। There are sections that believe that, ଏବେ ବି ବିଶ୍ୱାସ କରୁଛନ୍ତି ଯେ ରିଚୁଆଲ ଆଣ୍ଡ ଗ୍ୟାଦରିଂ, ଧାର୍ମିକ ଏବଂ ଏକାତ୍ରିତ associated with religion, must be allowed, ସେମାନଙ୍କୁ ଆଲାଉଡ କରିବା ଦରକାର ୱିଥ୍ the restriction, restriction ସହିତ। ଏବେ ବି ଲୋକ ଅଛନ୍ତି, ଦେଖୁନ, 2 ଦିନ ଖୋଲିନି ଯାଇକିନା ହିମାଚଳରେ ଏକାଥରେ ଗୋଟେ ଗୋଟେ ଦିନରେ 40,000 ଗାଡି ଏଣ୍ଟ୍ରି କରୁଥିଲା। ଯେମିତି ଭିକାରୀ ଭଳିଆ ହୁଅନ୍ତିନି, 4 ଦିନ ଖାଇ ନଥିବେ, ତୁଟ ପଡିଆ, ସେଇ ଟାଇପର ତୁଟ ପଡୁଛନ୍ତି ସବୁ। ଫେର ଲୋକଙ୍କ ପାଖରେ ପଇସା କଣ ନାହିଁ? ହେଭି ପଇସା ଲୋକଙ୍କ ପାଖରେ ଅଛି। There may be a case for relaxation ସେଠି ବି ରିଲାକ୍ସେସନ ହେଇପାରେ amid at the economy revival। ବିଲକୁଲ ଆମ ଇକୋନୋମି ଜୋନକୁ ରିଭାଇଭାଲ ଦରକାର ଆଉ ରିଷ୍ଟୋରେସନ ଦରକାର ପୁରୁଣା ସ୍ଥିତିକୁ ଫେରିବା ପାଇଁ, ନର୍ମାଲିଟିକୁ, most part of the country ହେଇପାରେ। But the real is none, କିଏ ବି ନୁହେଁ, when it comes to choosing between religious right and the right of life and safety। କିଏ ବି ମଝିରେ ଆସିବେନି। ଯେତେବେଳେ ଧାର୍ମିକ ଅଧିକାର ଆଉ ଯେତେବେଳେ ବଞ୍ଚିବାର ଅଧିକାର ବଛାଯାଏ, ସେତେବେଳେ ବଞ୍ଚିବାର ଅଧିକାର ହିଁ ଆଗରେ ପଡ଼ିବ। The easing of lockdown restriction, ଟିକେ ରିଲାକ୍ସେସନ କରିବା ସହିତ ଫର୍ 3 ଡେଜ୍, 3 ଦିନ ପାଇଁ କେରଳ ହେଲ୍ପ ପିପୁଲ ସେଲିବ୍ରେଟ, କେରଳ ପିପୁଲକୁ ହେଲ୍ପ କରିଛି ବକରି ଇଦ ପାଳନ କରିବା ପାଇଁ। ଏ ଗୋଟେ ପଏଣ୍ଟ ଅଫ ଭ୍ୟୁ, ସେଟା ବି ସୁପ୍ରିମକୋର୍ଟ ଉପରେ ଦେଖ ରିପ୍ରେଜେଣ୍ଟ କରିବେ ଲୋକ, କାରଣ ଇଏ ବି ଗୋଟେ ବଡ ମୁଦ୍ଦା ହେଇଥାଇପାରେ। କାରଣ ଇଏ ମାନେ ଯେହେତୁ ସମସ୍ତେ କରୁନାହାନ୍ତି, ତ ତମର ବି କୌଣସି ଅଧିକାର ନାହିଁ ଯେ ତମେ ଏଠି ଲୋକମାନଙ୍କର ଧାର୍ମିକ ଭାବନା ସହିତ ଖେଳିବେ ବୋଲି। This is the ମୁଦ୍ଦା। ନେକ୍ସଟ ପ୍ରୋସିଡ କରିବା। ତାପରେ ଆଗକୁ ଗଲେ ଇଟ୍ ହାଜ ଆଟ୍ରାକ୍ଟେଡ ବହୁତ ଜଷ୍ଟ, ଏଇଟା ଗୋଟେ ବିଲକୁଲ କ୍ରିଟିସିଜମ ଆଟ୍ରାକ୍ଟ କରିବ, ଲୋକ ଏଇଟା କ୍ରିଟିସାଇଜ କରିବେ, ଦେଖ ଭାଇ, ଆମର କାଉଡି ଯାତ୍ରା ବନ୍ଦ ହେଲା ତ କେରଲା କେମିତି ରିଲାକ୍ସେସନ ଦେଲା। ବିଲକୁଲ as the many relaxation after the long spell, ବହୁତ ଗୁଡେ ଟାଇମ ପରେ, ସିଭିୟର କର୍ବ, ଏଇ କର୍ବ ମାନେ stop, will have to based on scientific assessment। ବିଲକୁଲ ଏଟା ସାଇଣ୍ଟିଫିକ କାଲକୁଲେସନ ଉପରେ ହବା ଦରକାର। ମଷ୍ଟ ସେନ୍ସ ଲଗେଇଛି, ଡେଲି ଇନଫେକ୍ସନ କେତେ ବଢୁଛି ତାକୁ ଦେଖିକିନା। ଏଠି ଆସେସମେଣ୍ଟ ମାନେ calculation, the rate of positivity sign and abatement, କେମିତି କଣ ପଜିଟିଭ ହଉଛି ସେଇ ଟାଇପର ଦେଖିକି ଏଟା ହବା କଥା। Kerala is one of the, one of କାହିଁକି ବୋଲ୍ଡ କରିଛି ନା ୱାନ୍ ଅଫ ସହିତ ଯୋଉ ବି ନାଉନ ଏଠି ଆସିବ ସବୁବେଳେ ପ୍ଲୁରାଲ ହବ। Kerala is one of the states, ସେଇ ରାଜ୍ୟମାନଙ୍କ ଭିତରୁ ଜଣେ ଯୋଉଥିରେ daily number cases causing concern, ଗୋଟେ ମୁଦ୍ଦା ବନିଛି। ଆଣ୍ଡ the ଇଜିଂ ରେଷ୍ଟ୍ରିକ୍ସନ, ଯୋଉ ରିଲାକ୍ସେସନ କରିଛି, ଡିଫାଇଜ ମାନେ ହେଲା ଡିରେସ୍ପେକ୍ଟ କରିଛି ଯୋଉ ଆମର ରୁଲକୁ, ଆଉ ସମସ୍ତଙ୍କ ମୁହଁରେ ଥାପଡ଼ା ମାରିଛି। ସାଇନ୍ସ ବିଜ୍ଞାନ ମୁହଁରେ ଏଇଟା ଗୋଟେ ଥାପଡ଼ ରିଲାକ୍ସେସନ କରିକି। ଡିଫାଇ ମନେ ରଖିଥାଅ ଏଠି। ନେକ୍ସଟ ପ୍ରୋସିଡ କରିବା। The state government will hard pressed to explain its decision। ବିଲକୁଲ ତାକୁ ଡିସିସନକୁ କଣ କେମିତି ନବ, କୋଉଠି ଟପ୍ କୋର୍ଟରେ ବତେଇବା ପାଇଁ ତାକୁ ଟିକେ କଷ୍ଟ ହେବା ଦରକାର, ବଟ୍ ସେ କରିବା ଦରକାର। କାହିଁକି ତମେ ରିଲାକ୍ସେସନ ଦଉଛ? କାଉଡି ଯାତ୍ରା ଯଦି ନହବ ବି ଏଥର ଭଗବାନ ମାନେ ଅରାଜି ହେବେନି। Next, which will quite rightly demand, ଯେଉଁମାନେ ଡିମାଣ୍ଡ କରୁଛନ୍ତି the routine clarification, the relaxation were accompanied with the restriction maintained by the COVID protocol। ଯେଉଁମାନେ କହୁଛନ୍ତି ଯେ ଆମେ ପ୍ରୋଟୋକଲ ଦ୍ୱାରା ରିଲାକ୍ସେସନ ଦେବୁ, ଲୋକମାନଙ୍କୁ ଫାଇଦା ହବ ଏଟା, ବଟ୍ ଏବେ ବିଲକୁଲ ମୋ ମତରେ ସବୁ ପ୍ରକାର ଧାର୍ମିକ ଇଏ ବନ୍ଦ କରିବା ଦରକାର ଆଟଲିଷ୍ଟ ନଭେମ୍ବର ପର୍ଯ୍ୟନ୍ତ। ସ୍କୁଲ କଲେଜ ବନ୍ଦ କରିଦେଇ ତମେ କାଉଡି ଯାତ୍ରା ଯଦି ଖୋଲୁଛ, ଭାବ ତମର କଣ ଭାବନା, ତମର ଲୋକମାନଙ୍କର କ୍ୟାରିୟର କଣ ହେଲାଣି, କୋଉଠି ପହଞ୍ଚିଲାଣି। ନେକ୍ସଟ ପ୍ରୋସିଡ କରିବା। ସେକେଣ୍ଡ ପାରାଗ୍ରାଫ, ଅବଭିୟସଲି ଏଟା ଗୋଟେ ଲାଫ୍ଟର ଚ୍ୟାଲେଞ୍ଜ, ଏଟା ହସ ମଜାକିଆ କଥା। ଯୋଉଟା ଆମର ହେଇଛି ରାଜନୈତିକ କାଲକୁଲେସନ ଯୋଉ ଚାଲିଛି କଂଗ୍ରେସର ପଞ୍ଜାବରେ, ସିଧୁ ସୁପର କାର୍ଟୁନକୁ ବନେଇ ଦିଆଯାଇଛି ପଞ୍ଜାବ କଂଗ୍ରେସର ଅଧ୍ୟକ୍ଷ। ନା ଗୋଟେ କହିବାକୁ ଗଲେ କି ଖୋଳ ଯୋଉ ନାହିଁ ଖୋଳ, ସିଏ ହଉଛି ଖୋଳ। ଯେମିତି ପାଲା ବାଲା ବସିଯାଏ ଏଠି ଗୋଟେ, ଯିଏ ଡାକିଲା ତ ବସିଯାଅ, ତୁ ହଉଛି ଆମ ପାର୍ଟି ପାଲା ବାଲା। ଇଏ ପାଲା ବାଲାଠୁ ବି ଆହୁରି ତଳେ ଆଙ୍କ ଲେବୁଲ। ତେଣୁ ଇଏକୁ ଦେଇ ବସେଇ ଦେଇଛନ୍ତି ପଞ୍ଜାବ କଂଗ୍ରେସର ଅଧ୍ୟକ୍ଷରେ। ତେଣୁ ରାହୁଲ ଗାନ୍ଧୀର ମୁଣ୍ଡ ଯେମିତି, ବାକି ସମସ୍ତଙ୍କର ମୁଣ୍ଡ ଯେମିତି, ସେମାନେ କାମ କରିବେ ସେମିତି। ତେଣୁ ଏମାନଙ୍କର ଯୁଆଡେ ପଇସା ମିଳିବ, ଏ ନିଜେ ବି ସିଆଡେ ଦୌଡ଼ିବେ। କାରଣ ଏମାନେ ଚାହାନ୍ତିନି ଯେ କୌଣସି କେବେ କଣ୍ଟ୍ରି ଡେଭଲପମେଣ୍ଟ କରୁ, ଏମାନେ ଚାହାନ୍ତି କେମିତି ତାଙ୍କର ବଂଶ ଡେଭଲପମେଣ୍ଟ କରୁ। ଇଏ ହେଲା ମୁଦ୍ଦା। ତେଣୁ ମୋର କାହା ଉପରେ କୌଣସି କମେଣ୍ଟ ଦେବା ଠିକ ନୁହେଁ। ଏନିୱେ, ରାଜନୈତିକ କ୍ରିଟିକ୍ ସେ ତା ଜାଗାରେ, ସିଧୁ ହେଇଛି ତା ଜାଗାରେ, ଆମର ସେଥିରେ କିଛି କହିବାର ନାହିଁ। ଇଏ ପୁରା ପାରାଗ୍ରାଫ ତାରି ଉପରେ ଦେଇଛି। ମୁଁ ଭାବିଲି ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କାର୍ଟୁନ ବିଷୟରେ ପଢିଲେ କଣ ଇମ୍ପୋର୍ଟାଣ୍ଟ ତମକୁ ମିଳିବ? ଗୋଟିଏ ୱାର୍ଡ ଏଥିରେ ମତେ ପୁରା ପାରାଗ୍ରାଫରେ ଦିଆଗଲା, ଡେସିଫରିଂ। ଡେସିଫରିଂ ୱାର୍ଡ ହେଲା ଗୋଟେ ନର୍ମାଲ ଡେସିଫରିଂ ମାନେ ମଜାକ ଉଡେଇବା, ମଜାଳିଆ କଥା କହିବା, ଗୋଟେ ନର୍ମାଲ ଷ୍ଟେଟମେଣ୍ଟକୁ ମଜାକରେ କନଭର୍ଟ କରିବା, ତାକୁ ଆମେ ଡେସିଫରିଂ ବୋଲି କହୁ। ତେଣୁ ଆମେ କାର୍ଟୁନ ବିଷୟରେ ଡିସ୍କସନ ଆମେ କଲେନି। ତେଣୁ ମୁଁ ଜାଣିକି ଆଜି କାର୍ଟୁନ ପକେଇନି ଯେ କାରଣ ଆଠୁ ଆଉ କାର୍ଟୁନିଷ୍ଟ ଆଉ କଣ ହେଇପାରିବ। ନେକ୍ସଟ ଯିବା। ନେକ୍ସଟ, ଧନ୍ୟବାଦ। ଫିର ଦେଖା ହବା ଆମର ନେକ୍ସଟ ଏପିସୋଡରେ। तब तक के लिए ଷ୍ଟେ ବ୍ଲେସ୍। ଜୟ ହିନ୍ଦ, ଜୟ ଜଗନ୍ନାଥ।